ଓଡ଼ିଶାକୁ ପୁଣି ବାତ୍ୟାର ଭୟ, ଆସନ୍ତା 3ରୁ 6 ଯାଏ ପ୍ରବଳ ବର୍ଷିବ। କରୋନାରେ ନୂଆ ଷ୍ଟ୍ରେନ୍ ଚିନ୍ତା, ଉଚ୍ଚସ୍ତରୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଖୁବ୍ ଶୀଘ୍ର ଆର୍ଥିକ ରୂପେ ଦୁର୍ବଳ ଲୋକଙ୍କୁ ମିଳିବ ଏଲ୍ପିଜି ସବସିଡି। ଆଗାମୀ ବଜେଟରେ ସରକାର କରିପାରନ୍ତି ଘୋଷଣା। ବୁର୍ଲା ଭୀମସାରରେ ସଂକ୍ରମଣର କାରଣ ଖୋଜା, 21 ଜଣଙ୍କର ହେବ ଜିନମ୍ ସିକ୍ୱେନ୍ସିଂ। ରୂପା ଛାଉଣିରେ ଚମକିବ ଶ୍ରୀମନ୍ଦିର ବେଢ଼ା, ସୂର୍ଯ୍ୟ ମନ୍ଦିରର ମୁଖ୍ୟଦ୍ୱାର। କରୋନାରେ ନୂଆ ଭେରିଆଣ୍ଟ ଓମିକ୍ରୋନ୍କୁ ନେଇ ଚେତାବନୀ ଦେଲା WHO, world health organisation. ଆଜି ପ୍ରଥମାଷ୍ଟମୀ, ଜ୍ୟେଷ୍ଠ ସନ୍ତାନଙ୍କ ପାଇଁ ସମର୍ପିତ ଦିନଟିଏ। ଶିକ୍ଷାନୁଷ୍ଠାନରେ ସଂକ୍ରମଣର ଚିନ୍ତା, ଠାକୁରମୁଣ୍ଡା ଚମକପୁର ଆବାସିକା ବାଳିକା ବିଦ୍ୟାଳୟରେ 26 ଛାତ୍ରୀଙ୍କୁ କରୋନା। ମୟୂରଭଞ୍ଜ। ଆଜି କୋରାପୁଟରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନ୍ୟାୟ ଗୁହାରି କରି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ବୋହୂ। ଶୁକ୍ରବାର ପଞ୍ଚମ ଦିନରେ ମଧ୍ୟ ସେ ତାଙ୍କର ଧାରଣା ଜାରି ରଖିଛନ୍ତି। ଜାମିନରେ ଗଲେ ଶ୍ୱଶୁର ଓ ସ୍ୱାମୀ। ତାରିଣୀ ଦର୍ଶନ ପାଲଟିଲା ଶେଷ ଦର୍ଶନ। ଫେରୁଥିବା ବେଳେ ଧକ୍କା ଦେଲା ଟ୍ରକ୍, ଚାଲିଗଲା ତିନି ଜଣଙ୍କ ଜୀବନ। ଅପରେସନ ନୀଳଜହର, 8 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ। ବାଲିଗୁଡ଼ା। ପ୍ରଦୂଷଣରେ ଦିଲ୍ଲୀରେ ଆଜିଠୁ କେବଳ ସିଏନ୍ଜି ଓ ଇଲେକ୍ଟ୍ରୋନିକ୍ ବାହନକୁ ଅନୁମତି। ପେଟ୍ରୋଲ ଡିଜେଲ ଗାଡ଼ି ଚାଲିପାରିବନି। 24 ଘଣ୍ଟା ଭିତରେ ଦୁଷ୍କର୍ମକାରୀଙ୍କୁ ସଜା ଶୁଣାଇ ରେକର୍ଡ କଲା ବିହାର। ଏପରି କରିବାରେ ଦେଶର ପ୍ରଥମ ରାଜ୍ୟ ବିହାର। ବାଜ୍ୟାପ୍ତ ହେବ ଅର୍ଥନୈତିକ ଅପରାଧୀଙ୍କ ବିଦେଶରେ ଥିବା ସମ୍ପତ୍ତି। ସଂସଦରେ ଶୀତ ଅଧିବେଶନରେ ନୂଆ ବିଲ୍ ଆଣିବେ ସରକାର। 12ଟି ଦେଶରୁ ଆସୁଥିବା ନାଗରିକଙ୍କ ଉପରେ ସ୍ୱତନ୍ତ୍ର ନଜର। କେନ୍ଦ୍ର ସରକାରଙ୍କ ନୂଆ କରୋନା ଗାଇଡଲାଇନ୍ ଜାରି। ଅନ୍ୟ ଜାତିରେ ବିବାହ କଲେ ମିଳିବ 5 ଲକ୍ଷ ଟଙ୍କା। ଆସାମ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ନିୟମିତ ସକାଳୁ ଉଠି ଖାଆନ୍ତୁ ମୁଠାଏ ବୁଟ, ରହିଛି ଅନେକ ପୋଷକ ତତ୍ତ୍ୱ। ନିୟମିତ ଏହା କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବ। Research health. ବୈଜ୍ଞାନିକଙ୍କ ଚେତାବନୀ, ପୃଥିବୀକୁ ଆସୁଛନ୍ତି ଏଲିୟନ, ଏଥିପାଇଁ ନିଜେ ମଣିଷ ହିଁ ଦାୟୀ।